ଆମେ ଯେଉଁ ବଜାରରେ ବର୍ତ୍ତମାନ ତେଲ ଖାଉଛେ, ରିଫାଇଣ୍ଡ ଅଏଲ୍ ହେଉ କିମ୍ବା ସୋରିଷ ତେଲ ହେଉ, ଯେତେ ପ୍ରକାର ଅପମିଶ୍ରଣ ହେଉଛି, ତାକୁ ଦୂରେଇକି ରହିବା ପାଇଁ ଆମେ ଏଇ ଜିନିଷଟି କରିଛୁ।
ତେବେ ଭାଇ, ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ପ୍ରଥମରୁ କ'ଣ କରୁଥିଲେ ଆଉ ଏଇ ଯେଉଁ ତେଲ ଘଣା, ୟା ଉପରେ କାହିଁକି ଆପଣଙ୍କ ମନ ଆସିଲା କି ଆପଣ ଗୋଟେ ତେଲ ଘଣା ମେସିନ୍ଟିଏ ପକେଇବୁ?
ନାଇଁ, ପ୍ରଥମରୁ ମୋର ମିଠା ବ୍ୟବସାୟ ଥିଲା। ମିଠା ବ୍ୟବସାୟରେ ବହୁତ ଲାଭ ମଧ୍ୟ ହେଉଥିଲା, ସବୁ ଠିକ୍ ଥିଲା। ସେଇ ମନ୍ଦିରର ଆମର ଯେଉଁ ଚାରି ପରିକ୍ରମା ଚାରିପଟ ଭାଙ୍ଗିଲା ପରେ ଆମେ ଗୋଟେ ବ୍ୟବସାୟ, ଆମକୁ ଏଇଠି ଗଭର୍ଣ୍ଣମେଣ୍ଟ ଏଇଠି ରିହାବିଲେଟ୍ କଲା, ଆମେ ଏଇଠି ବସିଛୁ। ଆମେ ଏଇଥିରେ କ'ଣ କଲେ ଚାଲିବ, ଏ ଭିତରେ ଆମେ ଟିକେ ଖୋଜାଖୋଜି କରିବା ଭିତରେ ଆମେ ଜାଣିପାରିଲୁ ଯେ ଏମିତି ଗୋଟେ ଜିନିଷ ବି ମିଳୁଛି, ଯେଉଁଟାକି ଲୋକଙ୍କ ଉପକାରିତାରେ ଆସିପାରିବ। ଆମେ ତ ସବୁ ମାଧ୍ୟମରେ ରୋଜଗାର କରିପାରିବା, କିନ୍ତୁ ରୋଜଗାର କରିବା ମଧ୍ୟରେ ମଧ୍ୟ ଆମେ ଲୋକଙ୍କୁ ଉପକାରିତା କରିପାରିଲେ ସେଇଟା ମଧ୍ୟ ଆମକୁ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଉ ୟା ଦ୍ୱାରା ଆଜ୍ଞା, ଏଇ ଯେଉଁ ପିଡ଼ିଆ ବାହାରିବ, ଏଇ ଗାଈ ଗୋରୁ ମଧ୍ୟ ଖାଇକି ଉପକୃତ ହେବେ। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଗଲି, ମୋର ତ ରୋଜଗାର ବି ହେବ।
ପ୍ରଥମେ ଆପଣ ୟା ବିଷୟରେ ଜାଣିଲେ କେମିତି?
ଏମିତି ଆମେ ୟୁଟ୍ୟୁବ୍ ଦେଖୁଥିଲୁ, ଏସବୁ ଜାଣିଲା ପରେ ଆମେ ଟିକେ ଇନ୍ସପାୟାର୍ଡ ହେଲୁ ଯେ।